କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରେ କଳାହାଣ୍ଡି ଜିଲ୍ଲାର ଡ୍ରାଇଭର ମହାସଂଘର ବନ୍ଧୁ ମିଳନ ଆୟୋଜିତ ହେଇଛି। ଆଉ ଏଇ ବନ୍ଧୁ ମିଳନରେ କଳାହାଣ୍ଡି ଜିଲ୍ଲାର ସମ୍ପାଦକ ତଥା କେସିଙ୍ଗା ବ୍ଲକର ସଭାପତି ଈଶ୍ୱର ଚନ୍ଦ୍ର ସିଂ ସଫା ସଫା ଭାବରେ କ୍ୟାମେରା ସାମ୍ନାରେ କହିଛନ୍ତି, ଯଦି ଆଗାମୀ ଦିନରେ ଡ୍ରାଇଭରମାନଙ୍କର 11 ଦଫା ଦାବି ପୂରଣ ନ ହୁଏ ତ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ। ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏମିତି ସେମିତି ନୁହେଁ, ପୁରା ସରକାରଙ୍କ ପୁରା ବହୁତ ପ୍ରଭାବ ପକାଇବ ବୋଲି ସେ ସିଧାସଳଖ ଭାବରେ କ୍ୟାମେରା ସାମ୍ନାରେ ଆମକୁ କହିଛନ୍ତି।
ଆଜି କଳାହାଣ୍ଡି ଜିଲ୍ଲା ଡ୍ରାଇଭର ମହାସଂଘର ବନ୍ଧୁ ମିଳନ କାର୍ଯ୍ୟକ୍ରମ କେସିଙ୍ଗା ବ୍ଲକ ଠେମରା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ସୂଚନା ଥାଉ କି, କଳାହାଣ୍ଡି ଜିଲ୍ଲାର ଡ୍ରାଇଭର ମହାସଂଘର ଜିଲ୍ଲା ସମ୍ପାଦକ ଓ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକର ସଭାପତି, ଗ୍ରୁପ ଏଡମିନ୍ମାନେ କଳାହାଣ୍ଡିର ଡ୍ରାଇଭରମାନଙ୍କୁ ସିଧାସଳଖ ଭାବରେ ସରକାରୀ ନିୟମକୁ ଉଲ୍ଲଂଘନ ନ କରିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା, ଓଭର ସ୍ପିଡ୍ ତଥା ନିୟମକୁ ମାନି ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେବା ସହିତ ସିଧାସଳଖ ଭାବରେ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରି କହିଥିଲେ କି, ଗତ 18 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘର ମହାରାଲି କରିଥିଲେ କେବଳ ନିଜ ହକ୍ ପାଇଁ। କିନ୍ତୁ ଓଡ଼ିଶା ସରକାର ଡ୍ରାଇଭରମାନଙ୍କ 11 ଦଫା ଦାବିକୁ ପୂରଣ କରିବା ବଦଳରେ ସମୟ ଘୁଞ୍ଚାଇ ଘୁଞ୍ଚାଇ ଡ୍ରାଇଭରମାନଙ୍କୁ ଅଣଦେଖା କରାଯାଉଛି ବୋଲି ଡ୍ରାଇଭରମାନଙ୍କର ପ୍ରତିକ୍ରିୟା ରହୁଛି ଓ ଆଗାମୀ ଦିନରେ ଓଡ଼ିଶା ସରକାର ଓଡ଼ିଶା ଡ୍ରାଇଭରମାନଙ୍କ 11 ଦଫା ଦାବିକୁ ଅତି ଶୀଘ୍ର ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ସମଗ୍ର ଓଡ଼ିଶାରେ ଚକା ଜାମ୍ କରିବା ବା ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ସରକାରଙ୍କ ବିରୋଧରେ ଦିଆଯିବ ବୋଲି କଳାହାଣ୍ଡି ଜିଲ୍ଲା ଡ୍ରାଇଭର ମହାସଂଘର ସମ୍ପାଦକ ଓ କେସିଙ୍ଗା ଡ୍ରାଇଭର ମହାସଂଘର ସଭାପତି ଓ 13 ଗୋଟି ବ୍ଲକର ବ୍ଲକ ଆଡମିନ୍ମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମୋ ନାଁ ବଳଭଦ୍ର ଚଲାନ, କଳାହାଣ୍ଡି ଜିଲ୍ଲା ସମ୍ପାଦକ।
ତ ବର୍ତ୍ତମାନ ଆଜି ଆପଣଙ୍କ ଯେ କଳାହାଣ୍ଡି ମହାସଂଘରେ ଯେ ବନ୍ଧୁ ମିଳନ କରିଥିଲେ, ଏ ବନ୍ଧୁ ମିଳନର ଏଇଟା ତାର ମାନେ କାଣା ଅଛି?
ଆମେ ହେଲା ଏଇଟା ପ୍ରତ୍ୟେକ ସଦସ୍ୟ ଭାଇମାନକେ ଆଜି ଭାଇ ମିଲନ ଗୋଟେ କରିଥିଲୁ ଆମର କେସିଙ୍ଗା ବ୍ଲକ ଉତ୍କେଲା ପାଖରେ। ଆଉ ଆମେ ଭାଇଚାରା କେମିତି ସୃଷ୍ଟି କର୍ମା ଆଉ ଭାଇ ଭାଇ କେମିତି ଆମେ ସୁସମ୍ପର୍କ ରଖମା, ସେ ବିଷୟରେ ନେଇକରି ଆମେ ଆଜି ମିଟିଂଟା ରଖିଥିଲୁ।
କଳାହାଣ୍ଡି ମହାସଂଘ ତରଫରୁ ଆଗାମୀ ଦିନରେ ଆପଣଙ୍କର ଆଭିମୁଖ୍ୟ କାଣା ରହିବ?
ଆମର ଆଭିମୁଖ ରହିବା ଯେ ଆଗାମୀ ଦିନରେ ଯେନ୍ଟା ଆମର 18 ତାରିଖ ର୍ୟାଲି ଥିଲା ଆଉ ଆମର ଯେନ୍ଟା ସରକାର ଆମକୁ 3 ମାସ ଆମର ମାନେ ତାରିଖଟା ମାନେ ଡେଟ୍ ଦେଇଛନ୍ ଆମକେ, 3 ମାସ ପରେ ଆମର ଯେନ୍ଟା 11 ଦଫା ଦାବି ଥିଲା, ସେଟା ଆମର କିଛିଟା ମାତ୍ରାରେ ଆମେ ପୂରଣ କର୍ମୁ ବୋଲି ତାଙ୍କେ ଡେଟ୍ ଦେଇଛନ୍। ଯଦି ସେଟା ନାଇଁ ହେବା ତାହେଲେ ଆଗାମୀ ଦିନରେ ଆମେ ଡ୍ରାଇଭର ସମାଜକୁ ନେଇକିରି ଗୋଟେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କିମ୍ବା ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମର ଯେନ୍ ପଞ୍ଚୁ ପାଣ୍ଡବ ଭାଇ ଯେନ୍ଟା ଆମକେ ଉପରୁ ଅର୍ଡ଼ର ନିର୍ଦ୍ଦେଶ ଦେବେ, ତାଙ୍କର ଅନୁସାରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କିମ୍ବା ଆମେ ରାସ୍ତା ରୋକିରି କର୍ମୁ।
ଗତ 18 ତାରିଖରେ ଆପଣ ଯେନ୍ତା ଓଡ଼ିଶା ଡ୍ରାଇଭର ମହାସଂଘ ଭୁବନେଶ୍ୱର ପୁରା ମହାସଭା ଗୋଟେ ମହାରାଲି କରିଥିଲା, ତ ସରକାର ଯେନ୍ତା ପ୍ରତିଶ୍ରୁତି ଦେଇଥିଲେ କି ଆପଣ ଏ 3 ମାସ ଟାଇମ୍, ତ ଆପଣଙ୍କୁ ଲାଗୁଛେ କି ଓଡ଼ିଶା ସରକାର 3 ମାସ ପରେ ଆପଣଙ୍କର ଦାବି ପୂରଣ କରିବେ?
ହଁ, ଆମକୁ ଲାଗୁଛେ, ମାନେ ଆମକୁ ସେମାନେ ପ୍ରତିଶ୍ରୁତି ଦେଇଛନ୍। ଆମର ଯେନ୍ ପଦ୍ମନାଭ ବେହେରା ଯେନ୍ଟା ଆମର ପରିବହନ ମନ୍ତ୍ରୀ ଆଉ ସୁଭାଷ ସିଂ ମହୋଦୟ ଆଉ ଆମର ସୁଶାନ୍ତ ସିଂ ସାର୍ ଯେନ୍ଟା ଶ୍ରମ ମନ୍ତ୍ରୀ, ତାଙ୍କେ ଆମର ଆଉ ଡିଜି ସାର୍ ଥିଲେ ଆଉ ତାଙ୍କର ବିଧାନସଭା ଆମର ଯେନ୍ 30 ଜିଲ୍ଲାର ସଭାପତି ମହୋଦୟମାନଙ୍କୁ ନେଇକରି ତାଙ୍କର କମିଟି ଥିଲା ବା ବୈଠକ ବସିଥିଲୁ ଆମେ ଆଉ ସେନେ ସେ କଥାଟା ଦେଇଛନ୍ ଆମକୁ ନିର୍ଦ୍ଦେଶ।
କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।